ବର୍ତ୍ତମାନ ରାଜ୍ୟ ସରକାର କରିବ କ'ଣ? ଫସି ଯାଇଛି ରାଜ୍ୟ ସରକାର। ରାଜ୍ୟ ସରକାର ଫସି ଯାଇଛନ୍ତି, ଏଟା ମୁଁ ପୁନରାବୃତ୍ତି କରୁଛି। ବର୍ତ୍ତମାନ କଭର ଅପ୍ କରିବେ, ମ୍ୟାନେଜ କରିବା ପାଇଁ ଚେଷ୍ଟିତ ହେବେ। ଜାଣିଛନ୍ତି ଯେ ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି। ତାପରେ ସବୁ ଓଡ଼ିଶାବାସୀ ଏ କଥା ଜାଣିଗଲେନି, ଯେଉଁ ପ୍ରକାର ଏ ଜଗନ୍ନାଥ ମନ୍ଦିରର କାମ ହେଇଥାନ୍ତା ସେଟା ହେଲା ନାହିଁ। ଯେଉଁ ଯୋଜନା ହେଉଛି ପରିକ୍ରମାର ବିକାଶ ଯୋଜନା, ଏଇଟା ତାଙ୍କର ସାଂସଦ ଶ୍ରୀ ପିନାକୀ ମିଶ୍ର କାହିଁକି ଜାଣିନଥିଲେ କିମ୍ବା ଜାଣିନାହାନ୍ତି? ଆଉ ଯଦି ସାଂସଦ ଜାଣିବେନି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ତ କଥା ଛାଡ଼ି ଦିଅନ୍ତୁ। ଯେଉଁ ଯୋଜନା ହେଉଛି ସେଇଟା ସମସ୍ତଙ୍କ ସାମ୍ନାରେ ରଖିବା କଥା, ସମସ୍ତଙ୍କର ମତାମତ ନେବା କଥା, ଆଉ ଯେଉଁଟା ଠିକ୍ ସେଟା କରାଯିବା ଦରକାର। କିଏ ଅଛି ସେ ହେରିଟେଜ୍ କନଜରଭେସନ୍ ଆର୍କିଟେକ୍ଟ? କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର? ମୁଁ ଭାବୁଛି ଓଡ଼ିଶା ରାଜ୍ୟ ସରକାର ଏଇଟା ସମସ୍ତଙ୍କ ସାମ୍ନାକୁ ଏ ଦୁଇ ଜଣଙ୍କୁ ଆଣିବା କଥା, ଆଉ 4.5 କୋଟି ଓଡ଼ିଶାବାସୀ ଦେଖନ୍ତୁ ଏ ଦୁଇ ଜଣ କିଏ ଯେ ଏଇଭଳିଆ ପ୍ରସ୍ତାବ କିମ୍ବା ଏଇଭଳିଆ ସଜେସନ୍ ରାଜ୍ୟ ସରକାରକୁ ଦେଉଛନ୍ତି।